ନେତା ପଶିଛନ୍ତି ଥାନା ଭିତରେ ଆଉ ପୋଲିସକୁ ପାଠ ପଢ଼ାଉଛନ୍ତି ଆଇନର ପାଠ। ହଁ ଦର୍ଶକ ବନ୍ଧୁ, ସିଲଟ ଖଡ଼ିରେ ଯେମିତି ଅ ଆ ଶିଖାଯାଏ, ଠିକ୍ ସେମିତି ନେତା ପୋଲିସକୁ ବସେଇ ଆଇନର ପାଠ ପଢ଼ାଉଛନ୍ତି। ଆଉ ପୋଲିସମାନେ ବି ନେତାଙ୍କ ଆଇନ ପାଠକୁ ଜଳ ଜଳ କରି ଦେଖୁଛନ୍ତି ଆଉ କାନ ଖୋଲି ଶୁଣୁଛନ୍ତି। ଦର୍ଶକ ବନ୍ଧୁ, ଥାନା ଭିତରେ ଧାରଣା ଦେଲେ ନେତାମାନେ ଆଉ ପୋଲିସକୁ ପାଠ ପଢ଼ାଇଲେ ଆଇନ ପାଠ। ହଁ ଆଜ୍ଞା, ଟ୍ୟୁବୱେଲ୍ ବସାଇବାକୁ ନେଇ ଦୁଇ ରାଜନୈତିକ ଦଳ ଭିତରେ ଗଣ୍ଡଗୋଳ ହୋଇଛି। କମର୍ଦା ଥାନାରେ ମାମଲା ରୁଜୁ ପରେ ଦୁଇ ଜଣଙ୍କୁ ଅଟକ ରଖାଯାଇଛି। ସେପଟେ ଅଟକ ଥିବା ଯୁବକଙ୍କ ପାଇଁ ଥାନା ସମ୍ମୁଖରେ ଧାରଣାରେ ବସିଛନ୍ତି ଭୋଗରାଇ କଂଗ୍ରେସ ନେତା ଓ ଗାଁର ଶହ ଶହ ଲୋକେ।
ସେ ଏମପି ଲ୍ୟାଣ୍ଡରୁ ଗୋଟେ ଟ୍ୟୁବୱେଲ୍ ଆସିଥିଲା, ସେ ନେଇ ପର୍ସନାଲ ଜାଗାରେ ସେ ବସାଉଥିଲା। ଆମେ ଅବରୋଧ କରିଦେଲୁ। ଆମ ନାଁରେ କେସ୍ ଦେଇକି ତପନ ଦାସ, ବିଜୟ ଦାସ ମହାପାତ୍ର ଦୁଇ ଜଣ ଏମପି ଲ୍ୟାଣ୍ଡର ଟ୍ୟୁବୱେଲଟାକୁ ତାଙ୍କ ପର୍ସନାଲ ଜାଗାରେ ବସାଉଥିଲେ। ଆମେ ବିରୋଧ କରିବାରୁ ଆମ ନାଁରେ କେସ୍ ଦେଇଥିଲା। ନା, ଆମେ ଆସିଥିଲୁ ଥାନାକୁ ଏଫଆଇଆର ଦେବା ପାଇଁ, ଆମକୁ ଡାକିଥିଲେ। ଆଉ ପୁଣି ଆମେ କାଉଣ୍ଟର କେସ୍ କରିବୁ ବୋଲି ଏଫଆଇଆର ଦେବାକୁ ଆସିଥିଲୁ, ଆମକୁ ଅଟକ ରଖିଲେ।
ଦର୍ଶକ ବନ୍ଧୁ, ଭୋଗରାଇ କମର୍ଦା ଥାନା ପୁରୁଷୋତ୍ତମପୁର ଗାଁର ଇଏ ହେଉଛି ଘଟଣା। ଭୋଗରାଇ ବ୍ଲକ ଗବଗାଁ ପଞ୍ଚାୟତ ପୁରୁଷୋତ୍ତମପୁର ଶିବ ମନ୍ଦିର ନିକଟରେ ଏକ ସରକାରୀ ଟ୍ୟୁବୱେଲ୍ ବସାଇବା ପାଇଁ ଗ୍ରାମ୍ୟ ଜଳଯୋଗାଣ ବିଭାଗ ପକ୍ଷରୁ ଅନୁମୋଦନ କରାଯାଇଥିଲା। ମାତ୍ର ସେହି ଜାଗାରେ ନ ବସାଇ ଅନ୍ୟ ଏକ ଜାଗାରେ ବସାଇବାକୁ ଗାଁ ଲୋକେ ଘୋର ବିରୋଧ କରିଥିଲେ। ବିରୋଧ ପରେ ଗତକାଲି କନିଷ୍ଠ ଯନ୍ତ୍ରୀ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରି କାର୍ଯ୍ୟ ବନ୍ଦ କରି ଆସିଥିବା ପରେ ଉକ୍ତ କାର୍ଯ୍ୟକୁ ନେଇ ଉଭୟଙ୍କ ଭିତରେ ଲାଗିଥିଲା ଗଣ୍ଡଗୋଳ। ଗଣ୍ଡଗୋଳ ନେଇଥିଲା ଉଗ୍ର ରୂପ। ଗାଳି ଗୁଲଜରେ ଫାଟିଥିଲା ପୁରା ଅଞ୍ଚଳ। ଏ ସମ୍ପର୍କରେ ଗତକାଲି ସନ୍ଧ୍ୟାରେ ଉଭୟଙ୍କ ପକ୍ଷରୁ କମର୍ଦା ଥାନାରେ ଲିଖିତ ଅଭିଯୋଗ ହେବା ପରେ ପୋଲିସ ମାମଲା ରୁଜୁ କରି ଦୁଇ ଯୁବକଙ୍କୁ ଅଟକ ରଖିଛନ୍ତି। ସେପଟେ ବିନା ତଦନ୍ତରେ କେମିତି ଯୁବକଙ୍କୁ ଗୋଟିଏ ରାତି ଅଟକ ରଖିଲେ, ତାକୁ ବିରୋଧ କରି ଗ୍ରାମବାସୀ ଆଉ କଂଗ୍ରେସ ନେତାମାନେ ଥାନା ସମ୍ମୁଖରେ ଧାରଣାରେ ବସିଥିଲେ। ଆଉ କଂଗ୍ରେସ ନେତା ପୋଲିସକୁ ପାଠ ପଢ଼ାଇଥିଲେ ଆଇନର ପାଠ।
ସରକାରୀ ଦଳର ଚାପରେ କଂଗ୍ରେସ ଦଳର ଦୁଇ ଜଣ ଲଢୁଆ ଯୋଦ୍ଧାଙ୍କୁ ରାତି ତମାମ ଏଇଠି ଅଟକ ରଖାଯାଇଥିଲା, ଯାହାର ପ୍ରତିବାଦ ସ୍ୱରୂପ ଆଜି କଂଗ୍ରେସ ଦଳ ତରଫରୁ ଥାନାରେ ଧାରଣା ଦିଆଯାଇଥିଲା, ପ୍ରତୀକ ଧାରଣା। ଦରକାର ପଡ଼ିଲେ ଘେରାଉ ମଧ୍ୟ କରାଯାଇଥାନ୍ତା। ତେବେ ପୁଲିସ ପକ୍ଷରୁ ନିଜ ଦୋଷକୁ ସ୍ୱୀକାର କରିନେବା ସହ ଦୁଇ ଜଣଙ୍କୁ ନିଃସର୍ତ୍ତ ଭାବରେ ଛାଡ଼ିଲେ, ଯେଉଁଥିପାଇଁ ସେମାନଙ୍କୁ ଫୁଲମାଳ ଦିଆହେଇଛି। ଏବଂ ଏମାନେ ସରକାରୀ ଅର୍ଥ କିଭଳି ହରିଲୁଟ ନ ହେବ ତାର ପ୍ରତିବାଦ କରିଥିଲେ। ଏମାନେ ସରକାରୀ ଚୋରିକୁ ଧରୁଥିଲେ। ଚୋରର କଥାରେ ପୁଲିସ ଏମାନଙ୍କୁ ଅଟକ ରଖିଥିଲା। ବିଳମ୍ବରେ ହେଲେ ବି ପୁଲିସର ନିଦ ଭାଙ୍ଗିଲା।
ଭୋଗରାଇରୁ ଦିଲୀପ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।